ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 6 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଶ୍ରେଣୀ ବହିରେ ତ୍ରୁଟି ଖବର ଉପରେ ସରକାରଙ୍କ ସ୍ପଷ୍ଟୀକରଣ। ସଂଶୋଧନ ପ୍ରକ୍ରିୟା ଜାରି, ଖୁବ୍ ଶୀଘ୍ର ମିଳିବ ନୂଆ ପୁସ୍ତକ। ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ପ୍ରଥମ ଶ୍ରେଣୀ ଓଡ଼ିଆ ପାଠ୍ୟପୁସ୍ତକ ଝୁଲଣା 1ରେ ତ୍ରୁଟି ଥିବା ନେଇ ପ୍ରକାଶିତ ଖବରକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଖଣ୍ଡନ କରିଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ପାଠ୍ୟପୁସ୍ତକଗୁଡ଼ିକ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇ ନାହିଁ। ବର୍ତ୍ତମାନ ପୁସ୍ତକଗୁଡ଼ିକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଷୟ ବିଶେଷଜ୍ଞମାନଙ୍କ ପ୍ରତ୍ୟକ୍ଷ ତଦାରଖରେ ସଂଶୋଧନ କାର୍ଯ୍ୟ ଜାରି ରହିଛି। ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ତ୍ରୁଟିପୂର୍ଣ୍ଣ ତଥ୍ୟ କେବଳ ପ୍ରାରମ୍ଭିକ ପିଡିଏଫ୍ ପ୍ରସ୍ତୁତି ସମୟର ଅଟେ। ସଂଶୋଧନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଖୁବ୍ ଶୀଘ୍ର ସମସ୍ତ ବିଦ୍ୟାଳୟକୁ ଏହି ସଂଶୋଧିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଟ୍ୱିନ୍ ସିଟିରେ ବେଆଇନ ବାଂଲାଦେଶୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଚିହ୍ନଟ ହେଲେ ଆଉ ଛଅ ଅନୁପ୍ରବେଶକାରୀ। ଟ୍ୱିନ୍ ସିଟିରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କମିଶନରେଟ୍ ପୋଲିସ ପକ୍ଷରୁ ଚିହ୍ନଟ ଓ ତଡ଼ିପାର ଅଭିଯାନକୁ ଜୋରଦାର କରାଯାଇଛି। ଗତ କିଛି ମାସ ମଧ୍ୟରେ ଭୁବନେଶ୍ୱର ଏବଂ କଟକରୁ ମୋଟ 48 ଜଣ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରାଯାଇ ସ୍ୱଦେଶକୁ ଫେରସ୍ତ କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ 32 ଜଣ ଏବଂ କଟକରୁ 16 ଜଣ ରହିଛନ୍ତି। ଏସବୁ ଭିତରେ ପୋଲିସ ଆଉ ଛଅ ଜଣ ନୂଆ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି ଯେ ବେଆଇନ ବିଦେଶୀ ନାଗରିକଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ବିଏସ୍ଏଫ୍ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରି ଏହି ବିଦା ପ୍ରକ୍ରିୟାକୁ ଆଗକୁ ମଧ୍ୟ ଜାରି ରଖିବା ପାଇଁ ପୋଲିସ ପ୍ରସ୍ତୁତି କରିଛି। ପୁରୀରୁ ସୋଲାପୁର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ମହାରାଷ୍ଟ୍ର ଯାଉଥିବା ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। Train number 0445 Puri Solapur one way special ଆସନ୍ତା 2026 ଅଗଷ୍ଟ 7 ତାରିଖ ଶୁକ୍ରବାର ବିଳମ୍ବିତ ରାତି 11ଟା 45 ମିନିଟ୍ରେ ପୁରୀରୁ ଛାଡ଼ିବ। ଏହା ରବିବାର ଭୋର 4ଟା 15 ମିନିଟ୍ରେ ସୋଲାପୁର ଜଙ୍କସନରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ସମୟରେ ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ବିଜିଆନଗରମ, ଦୁଭାଡ଼ା, ବିଜୟୱାଡ଼ା, ଗୁଣ୍ଟୁର, ନାଲଗୋଣ୍ଡା, ସିକନ୍ଦରାବାଦ, ୱାଡି ଏବଂ କଲବୁର୍ଗି ଷ୍ଟେସନରେ ରହିବ। 22ଟି କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ 13ଟି ସ୍ଲିପର, ସାତଟି ଜେନେରାଲ ଏବଂ ଦୁଇଟି ଲଗେଜ ସହ ଦିବ୍ୟାଙ୍ଗ ଅନୁକୂଳ କୋଚ୍ ସାମିଲ ଅଛି। ଯାତ୍ରା ପୂର୍ବରୁ ଅପଡେଟ୍ ସୂଚନା ପାଇଁ ଯାତ୍ରୀମାନେ ଏନ୍ଟିଇଏସ୍ ଆପ୍ ବ୍ୟବହାର କରିପାରିବେ। ଓଡ଼ିଶାରେ ଘରୋଇ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ପ୍ରସ୍ତାବକୁ ବିଜେଡିର ତୀବ୍ର ବିରୋଧ। ଓଡ଼ିଶାରେ ଏକ ଘରୋଇ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା ପ୍ରସ୍ତାବକୁ ବିରୋଧୀ ବିଜୁ ଜନତା ଦଳ ବିଜେଡି ତୀବ୍ର ବିରୋଧ କରିଛି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କେନ୍ଦ୍ର ରାଜ୍ୟର ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ପ୍ରାୟ 3000 ମେଗାୱାଟ କ୍ଷମତା ବିଶିଷ୍ଟ ଏକ ପରମାଣୁ ପ୍ରକଳ୍ପ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏହା ଜନସାଧାରଣଙ୍କ ସୁରକ୍ଷା, ଜାତୀୟ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଚେର୍ନୋବିଲ ଓ ଫୁକୁସିମା ଭଳି ଭୟାବହ ଦୁର୍ଘଟଣାର ଉଦାହରଣ ଦେଇ ସେ ସମ୍ବେଦନଶୀଳ ପରମାଣୁ କ୍ଷେତ୍ରକୁ ଘରୋଇକରଣ ନ କରିବାକୁ ଦାବି କରିଛନ୍ତି। ଯଦି ପ୍ରସ୍ତାବକୁ ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତେବେ ଏହି ଅଭିଯୋଗ ଉପରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଓଡ଼ିଶାରେ ସପ୍ତାହେ ଯାଏ ବର୍ଷିବ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା। ଓଡ଼ିଶାରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, କନ୍ଧମାଳ, କୋରାପୁଟ, ଗଜପତି, ବାଲେଶ୍ୱର, ଭଦ୍ରକ ସମେତ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଭୁବନେଶ୍ୱରରେ ମଧ୍ୟ ପାଗ ମେଘୁଆ ରହିବା ସହ ବର୍ଷା ହୋଇପାରେ। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ଏବଂ ଯାତାୟାତ ବାଧାପ୍ରାପ୍ତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ମତ୍ସ୍ୟଜୀବୀଙ୍କ ପାଇଁ ବର୍ତ୍ତମାନ କୌଣସି ସମୁଦ୍ର ନିଷେଧାଦେଶ ଜାରି କରାଯାଇନାହିଁ। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସ୍କୁଲ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ମାମଲାରେ ଗିରଫ ହୋଇଥିବା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। କଟକର ଏକ ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। ବହିଗୁଡ଼ିକର ତଥ୍ୟଗତ, ବୈଜ୍ଞାନିକ ଓ ଭୌଗୋଳିକ ତ୍ରୁଟିଗୁଡ଼ିକୁ ସଠିକ୍ ଭାବେ ଯାଞ୍ଚ ନକରି ପ୍ରିଣ୍ଟିଂ ପାଇଁ ଅନୁମୋଦନ ଦେଇଥିବା ଅଭିଯୋଗରେ ଗତ ଜୁଲାଇ 14 ତାରିଖରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା।
ଏହି ମାମଲାରେ ମନୋଜ ପାଢ଼ୀଙ୍କ ସମେତ ତିନି ଜଣ ସରକାରୀ ନିର୍ଦ୍ଦେଶକଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିବା ବେଳେ ଅନ୍ୟ ଛଅ ଜଣ ସରକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟରେ ବୃଦ୍ଧି ପାଇବ ବିଚାରପତିଙ୍କ ସଂଖ୍ୟା, ସଂସଦରେ ପାରିତ ହେଲା ସଂଶୋଧନ ବିଲ୍। ସଂସଦରେ ପାରିତ ହୋଇଛି ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026। ଲୋକସଭା ପରେ ଏବେ ରାଜ୍ୟସଭାରେ ମଧ୍ୟ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ଏହି ନୂତନ ବିଲ୍ ଅନୁଯାୟୀ ଦେଶର ସର୍ବୋଚ୍ଚ ଅଦାଲତରେ ପ୍ରଧାନ ବିଚାରପତିଙ୍କୁ ବାଦ୍ ଦେଇ ଅନ୍ୟ ବିଚାରପତିଙ୍କ ସଂଖ୍ୟା ବର୍ତ୍ତମାନର 33ରୁ 37କୁ ବୃଦ୍ଧି କରାଯିବ। ଫଳରେ ସୁପ୍ରିମକୋର୍ଟରେ ସର୍ବମୋଟ ବିଚାରପତିଙ୍କ ସଂଖ୍ୟା 38 ହେବ। ରାଜ୍ୟସଭାରେ ବିତର୍କର ଉତ୍ତର ଦେଇ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଏହା ନ୍ୟାୟିକ ସଂସ୍କାରର ଏକ ପ୍ରମୁଖ ଅଂଶ ଏବଂ ଏହାଦ୍ୱାରା କୋର୍ଟର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବିତର୍କରେ କଂଗ୍ରେସ, ବିଜେଡି, ବିଜେପି ଓ ଡିଏମ୍କେ ସମେତ ବିଭିନ୍ନ ଦଳର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସୁପ୍ରିମକୋର୍ଟରେ ବହୁ ଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର, ବନ୍ଧୁକ ସହ କାରରୁ ଜଣେ ବ୍ୟକ୍ତି ଗିରଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ର ହୋଇଛି। ଲସ୍ ଏଞ୍ଜେଲ୍ସ ସ୍ଥିତ ଟ୍ରମ୍ପଙ୍କ ଗଲ୍ଫ କୋର୍ସ ବାହାରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାରରୁ ଗିରଫ କରିଛନ୍ତି। ଏହି ବ୍ୟକ୍ତି ନିକଟରୁ ସୁରକ୍ଷା ଏଜେନ୍ସି 16 ରାଉଣ୍ଡ ମାଗାଜିନ୍ ଓ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛି 38 ବର୍ଷୀୟ ଜନ୍ ଟାୟଲ। ସୁରକ୍ଷା ଏଜେନ୍ସି ଜନ୍ର ଘରକୁ ମଧ୍ୟ ତଲାସି କରି ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ନୋଟବୁକ୍ ଜବତ କରିଛନ୍ତି, ଯେଉଁଥିରେ ଟ୍ରମ୍ପଙ୍କୁ ହତ୍ୟା କରିବା ନେଇ କିଛି ଯୋଜନା ଲେଖାଥିବା ପୁଲିସ ଜାଣିବାକୁ ପାଇଛି। ଇରାନ ଯୁଦ୍ଧ ଯୋଗୁଁ ଆମେରିକାର ମିସାଇଲ ଭଣ୍ଡାର ଶେଷ ପର୍ଯ୍ୟାୟରେ, ଆକ୍ରମଣ ରୋକିଲେ ଟ୍ରମ୍ପ। ଇରାନ ସହ ଚାଲିଥିବା ସାମରିକ ସଂଘର୍ଷ ଯୋଗୁଁ ଆମେରିକା ସେନାର ପ୍ରତିରକ୍ଷା ମିସାଇଲ ଭଣ୍ଡାର ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ଆମେରିକା ନିଜ ଥାଡ୍ ମିସାଇଲ ଭଣ୍ଡାରର ପ୍ରାୟ 80% ଏବଂ ପାଟ୍ରିଅଟ୍ ପ୍ରତିରୋଧକ ମିସାଇଲର ପ୍ରାୟ 50% ବ୍ୟବହାର କରିସାରିଛି। ଅସ୍ତ୍ରଶସ୍ତ୍ରର ଏହି ଅଭାବ ଯୋଗୁଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କରିବାକୁ ଥିବା ଏକ ବଡ଼ ଧରଣର ସାମରିକ ଆକ୍ରମଣକୁ ସ୍ଥଗିତ ରଖିଥିବା ଚର୍ଚ୍ଚା ହେଉଛି। ଉପସାଗରୀୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ଇରାନର ସମ୍ଭାବ୍ୟ ପାଲଟା ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅପରପକ୍ଷରେ ହ୍ୱାଇଟ୍ ହାଉସ୍ ଏହି ଅସ୍ତ୍ରଶସ୍ତ୍ର ଅଭାବ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିବା ସହ ଆମେରିକା ସେନା ପାଖରେ ପର୍ଯ୍ୟାପ୍ତ ଯୁଦ୍ଧାସ୍ତ୍ର ଥିବା ଦାବି କରିଛି। ବାଂଲାଦେଶ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ଭାରତରୁ ଅଡିଓ ବାର୍ତ୍ତା ଜରିଆରେ କଲେ ବଡ଼ ଘୋଷଣା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶକୁ ଫେରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଭାରତରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଡିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି ଯେ ଆସନ୍ତା ଡିସେମ୍ବର ମାସରେ ସେ ନିଶ୍ଚିତ ଭାବେ ବାଂଲାଦେଶ ପ୍ରତ୍ୟାବର୍ତ୍ତନ କରିବେ। ଗିରଫ କିମ୍ବା ଜେଲ୍ ଯିବାର ଭୟ ତାଙ୍କୁ ଦେଶବାସୀଙ୍କ ସେବା କରିବାରୁ ରୋକିପାରିବ ନାହିଁ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହି ସମୟରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଉପରେ ସେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିବା ସହ ଦେଶର ବିପର୍ଯ୍ୟସ୍ତ ଅର୍ଥନୀତି ଓ ହିଂସାକାଣ୍ଡକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କ୍ରିକେଟର ସାକିବ ଅଲ ହସନ ମଧ୍ୟ ଭିଡିଓ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଦେଶରେ ସୁରକ୍ଷା, ସମୃଦ୍ଧି ପ୍ରତିଷ୍ଠା ପାଇଁ ସେ ବାଂଲାଦେଶ ଫେରୁଥିବା ଶେଖ ହସିନା ଦାବି କରିଛନ୍ତି। ସାଉଦି ଜାହାଜ ଉପରେ ହୁତି ଆକ୍ରମଣ, ପୁଣି ବଢ଼ିଲା ଅଶୋଧିତ ତୈଳ ଦର। ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଏକ ସାଉଦି ଆରବର ତୈଳ ଜାହାଜ ଉପରେ ମିସାଇଲ ଆକ୍ରମଣ କରିବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ପ୍ରାୟ 1% ବୃଦ୍ଧି ପାଇ ବ୍ୟାରେଲ ପିଛା $80 ଅତିକ୍ରମ କରିଛି। ଅନ୍ୟପଟେ ହର୍ମୁଜ ପ୍ରଣାଳୀରେ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ଆମେରିକା, ଇରାନ ଏବଂ ଓମାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଆଲୋଚନା ସକାରାତ୍ମକ ଦିଗରେ ଗତି କରୁଥିବା ସୂଚନା ଦେଇଛନ୍ତି। ଚଳିତ ସପ୍ତାହରେ ଏକ ସାମୟିକ ଚୁକ୍ତି ହେବାର ସମ୍ଭାବନା ରହିଥିଲେ ମଧ୍ୟ ନିକଟରେ ହୋଇଥିବା ଏହି ଆକ୍ରମଣ ଜଳପଥର ସୁରକ୍ଷାକୁ ନେଇ ପୁଣି ଚିନ୍ତା ବଢ଼ାଇ ଦେଇଛି। ୟୁକ୍ରେନ ଉପରେ ରୁଷର ଭୀଷଣ ମିସାଇଲ ମାଡ଼, ସହାୟତା ପାଇଁ ଜେଲେନ୍ସ୍କିଙ୍କ ଆକୁଳ ନିବେଦନ। ୟୁକ୍ରେନର ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ରୁଷ ପକ୍ଷରୁ ଏକ ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ଭୟାବହ ଆକ୍ରମଣରେ ଅତି କମରେ 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ବାଣିଜ୍ୟିକ ଗୋଦାମ ଓ ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି ଯେ ମିସାଇଲ ପ୍ରତିରୋଧକ ସିଷ୍ଟମର ଅଭାବ ଯୋଗୁଁ ଏଭଳି ଜୀବନହାନି ଘଟିଛି। ସହଯୋଗୀ ଦେଶଗୁଡ଼ିକ ଠିକ୍ ସମୟରେ ଆବଶ୍ୟକ ପ୍ରତିରକ୍ଷା ସାମଗ୍ରୀ ନ ଯୋଗାଇବା ଏହାର ମୁଖ୍ୟ କାରଣ ବୋଲି ସେ ଦର୍ଶାଇଛନ୍ତି। ଜବାବରେ ୟୁକ୍ରେନ ମଧ୍ୟ ରୁଷର ଏକ ତୈଳ ବିଶୋଧନାଗାର ଏବଂ ବଡ଼ ବ୍ୟବସାୟିକ କେନ୍ଦ୍ର ଉପରେ ପାଲଟା ଡ୍ରୋନ୍ ଆକ୍ରମଣ କରିଛି। ଏହି ଘଟଣା ପରେ ୟୁରୋପୀୟ ସଂଘ ରୁଷ ଉପରେ ଅଧିକ କଟକଣା ଲଗାଇବାକୁ ପ୍ରସ୍ତୁତି ଚଳାଇଛି।
ହର୍ମୁଜ ପ୍ରଣାଳୀକୁ ନେଇ ବଡ଼ ଚୁକ୍ତି ପ୍ରସ୍ତାବ, ଇରାନ ହାତକୁ ଯିବ କି ଜଳପଥର ନିୟନ୍ତ୍ରଣ? ହର୍ମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ଜାହାଜଗୁଡ଼ିକ ଉପରେ ନିୟନ୍ତ୍ରଣ ପାଇଁ ଇରାନ ଏବଂ ଓମାନ ମଧ୍ୟରେ ଏକ ବଡ଼ ଚୁକ୍ତି ପ୍ରସ୍ତାବ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତି ଖୁବ୍ ଶୀଘ୍ର ହେବ ବୋଲି ଦାବି କରୁଥିବା ବେଳେ ସୂତ୍ର ଅନୁଯାୟୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏବେ ବି ସହମତି ପ୍ରକାଶ ପାଇନାହିଁ। ବିଶେଷ କରି ଜାହାଜ ଯାଞ୍ଚ ଏବଂ ଟ୍ରାଞ୍ଜିଟ୍ ଫିସ୍ ଆଦାୟକୁ ନେଇ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି। ଅନ୍ୟପଟେ ୟେମେନର ହୁତି ବିଦ୍ରୋହୀଙ୍କ ଦ୍ୱାରା ଲୋହିତ ସାଗରରେ ସାଉଦି ଜାହାଜ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ସାମାନ୍ୟ ବୃଦ୍ଧି ପାଇଛି। ଯଦି ପ୍ରସ୍ତାବିତ ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ଏହା ପଶ୍ଚିମ ଏସିଆର ଭୂ ରାଜନୀତିରେ ଇରାନର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରେ ବୋଲି ଆଶଙ୍କା କରାଯାଉଛି। ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଭାଙ୍ଗିବା ଉପରେ ରହିତାଦେଶ ବଢ଼ାଇଲେ କଲିକତା ହାଇକୋର୍ଟ। ତୃଣମୂଳ କଂଗ୍ରେସ ଟିଏମସି ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଆମତଲାସ୍ଥିତ ଦଳୀୟ କାର୍ଯ୍ୟାଳୟ ଉଚ୍ଛେଦ ଉପରେ କଲିକତା ହାଇକୋର୍ଟ ରହିତାଦେଶ ଅବଧି ବୃଦ୍ଧି କରିଛନ୍ତି। ହାଇକୋର୍ଟଙ୍କ ଜଣିକିଆ ବିଚାରପତି ଜଷ୍ଟିସ ଶୁଭ୍ରା ଘୋଷ ଖଣ୍ଡପୀଠ ଏହି ଉଚ୍ଛେଦ ପ୍ରକ୍ରିୟା ଉପରେ ଆସନ୍ତା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ପୂର୍ବରୁ ଏହି ଅବଧି ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ରହିଥିଲା। ବେଆଇନ ନିର୍ମାଣ ଅଭିଯୋଗ ଆଣି ଗତ ମାସରେ ଜିଲ୍ଲା ପ୍ରଶାସନ ବୁଲଡୋଜର ସାହାଯ୍ୟରେ ଏହି କାର୍ଯ୍ୟାଳୟର କିଛି ଅଂଶ ଭାଙ୍ଗି ଦେଇଥିଲା। ଏହି ଜମିଟି ବାନାର୍ଜୀ ପରିବାର ସହ ଜଡ଼ିତ ଲିଭ୍ସ ଆଣ୍ଡ ବାଉଣ୍ଡସ୍ ନାମକ ଏକ ସଂସ୍ଥା ନାମରେ ରହିଥିବା ଅଭିଯୋଗ ହୋଇଛି। ରାଜ୍ୟ ଆଡଭୋକେଟ୍ ଜେନେରାଲ ବିସ୍ତୃତ ଯୁକ୍ତି ରଖିବା ପାଇଁ କୋର୍ଟଙ୍କଠାରୁ ଅଧିକ ସମୟ ମାଗିବା ପରେ ହାଇକୋର୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସାମ୍ବାଦିକଙ୍କ ପାଇଁ କଲ୍ୟାଣକାରୀ ଯୋଜନା, ଲୋକସଭାରେ ତଥ୍ୟ ରଖିଲେ କେନ୍ଦ୍ରମନ୍ତ୍ରୀ। ସାମ୍ବାଦିକ ଏବଂ ସେମାନଙ୍କ ପରିବାରର ସୁରକ୍ଷା ଲାଗି କେନ୍ଦ୍ର ସରକାର ସାମ୍ବାଦିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସୂଚନା ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଏହି ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କ ଅକାଳ ମୃତ୍ୟୁ, ଗୁରୁତର ଅସୁସ୍ଥତା କିମ୍ବା ଦୁର୍ଘଟଣାଜନିତ ଚିକିତ୍ସା ପାଇଁ ଏହି ଯୋଜନା ମାଧ୍ୟମରେ ତୁରନ୍ତ ଆର୍ଥିକ ସହାୟତା ମିଳୁଛି। 2014-15ରୁ 2026 ଆର୍ଥିକ ବର୍ଷ ମଧ୍ୟରେ ସରକାର 456 ଜଣ ସାମ୍ବାଦିକ କିମ୍ବା ସେମାନଙ୍କ ପରିବାରକୁ 19 କୋଟି 41 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିରେ ସରକାରୀ ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ଉଭୟ ବର୍ଗର ସାମ୍ବାଦିକ ସୁବିଧା ପାଇପାରିବେ। ଏହାଛଡ଼ା ପିଆଇବି ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସେମାନଙ୍କ ପରିବାର ପାଇଁ ସାରା ଦେଶରେ ସିଜିଏଚ୍ଏସ୍ ସ୍ୱାସ୍ଥ୍ୟସେବା ସୁବିଧା ମଧ୍ୟ ରହିଛି। ବର୍ତ୍ତମାନ ଜାତୀୟ ରାଜଧାନୀ ଅଞ୍ଚଳରେ 1786 ଜଣ ସାମ୍ବାଦିକ ପିଆଇବି ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି। ନିଟ୍ ୟୁଜି ପ୍ୟାଟର୍ନରେ ହେବ ବଡ଼ ପରିବର୍ତ୍ତନ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ଜାତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀଙ୍କୁ ନେଇ ଏ ପରୀକ୍ଷା ବର୍ତ୍ତମାନ ପେନ୍ ଆଣ୍ଡ ପେପର ମୋଡ୍ରେ ଚାଲିଛି, ଯାହାକୁ ଭବିଷ୍ୟତରେ କମ୍ପ୍ୟୁଟର ଆଧାରିତ ପରୀକ୍ଷାକୁ ସ୍ଥାନାନ୍ତର କରିବାର ବିକଳ୍ପ ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ସେହିଭଳି ଜେଇ ପରି ନିଟ୍ ୟୁଜିକୁ ମଧ୍ୟ ମେନ୍ ଓ ଆଡଭାନ୍ସ ଭଳି ଦୁଇଟି ପର୍ଯ୍ୟାୟରେ କରାଯିବାକୁ ବିଚାର କରାଯାଉଛି। ଏହାଦ୍ୱାରା କେବଳ ପରୀକ୍ଷାର ସୁରକ୍ଷା ସୁଦୃଢ଼ ହେବ ନାହିଁ, ବରଂ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ମଧ୍ୟ ଭଲ ଭାବରେ ମୂଲ୍ୟାଙ୍କନ କରାଯାଇପାରିବ। ତଥାପି ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ବିଷୟରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ଗଠିତ ଟାସ୍କଫୋର୍ସର ସୁପାରିଶ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୃହକୁ ନ ଆସିବା ନେଇ ମୋଦି ଓ ଶାହାଙ୍କୁ ଟାର୍ଗେଟ କଲେ ଖଡ଼ଗେ। ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦକୁ ତୀବ୍ର କରିଛନ୍ତି। ଗୃହରେ ଅନୁପସ୍ଥିତ ରହିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟସଭାର ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଟାର୍ଗେଟ କରିଛନ୍ତି। ଖଡ଼ଗେ କହିଛନ୍ତି ଯେ ବିରୋଧୀ ଦଳ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ସରକାର ଏହାକୁ ଏଡ଼ାଇ ଯାଉଛନ୍ତି। ଆମର ଦାବି ହେଉଛି ମୋଦି ଓ ଶାହା ଗୃହକୁ ଆସନ୍ତୁ, ଛାତ୍ରମାନଙ୍କୁ ପୁଲିସର କାର୍ଯ୍ୟାନୁଷ୍ଠାନ, ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ବିବୃତ୍ତି ରଖନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ଆଲୋଚନା ହେଲେ ହିଁ ସମାଧାନ ବାହାରିବ। ଯଦି କୌଣସି ଆଲୋଚନା ହୁଏ ନାହିଁ, ତେବେ ସେମାନେ ଘରେ ବସି ବିବୃତ୍ତି ଦିଅନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସଂସଦକୁ ଜାଣିଶୁଣି ନ ଆସିବା ସଂସଦ ପ୍ରତି ଅପମାନ। ସଂସଦ ଆରମ୍ଭ ହେବାର ଏତେ ଦିନ ହୋଇଗଲାଣି, ତଥାପି ସେମାନେ ଗୃହକୁ ଆସୁନାହାନ୍ତି ବୋଲି ଖଡ଼ଗେ କ୍ଷୋଭର ସହ କହିଛନ୍ତି। ଜେଏମ୍ଏମ୍ର ବଡ଼ ନିଷ୍ପତ୍ତି, ଜେପିଏସ୍ସି ମାମଲାରେ ହେବନି ସିବିଆଇ ତଦନ୍ତ କିମ୍ବା କୌଣସି ଇସ୍ତଫା। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଓ ଝାଡ଼ଖଣ୍ଡ ଷ୍ଟାଫ ସିଲେକ୍ସନ କମିଶନ ମାମଲାରେ ସିବିଆଇ ତଦନ୍ତ ଦାବି କରି ରାଞ୍ଚିରେ ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏହି ସମୟରେ ଶାସକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୁଖପାତ୍ର ମନୋଜ ପାଣ୍ଡେ ଛାତ୍ର ପ୍ରତିବାଦ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ମନୋଜ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇସ୍ତଫା ଦେବେ ନାହିଁ, କାରଣ ଏହାର କୌଣସି କାରଣ ନାହିଁ। ସେହିଭଳି କୌଣସି ସିବିଆଇ କିମ୍ବା ଇଡି ତଦନ୍ତ ମଧ୍ୟ ହେବ ନାହିଁ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସତ୍ୟ ପ୍ରକାଶ କରିପାରିବେ ନାହିଁ।
ବ୍ୟାପମ ଦୁର୍ନୀତି ମାମଲାରେ ସଞ୍ଜୀବ ମୁଖିଆଙ୍କ ସିବିଆଇ କ୍ଲିନଚିଟ୍ ଦେଇଦେଇଥିଲା। ରାଜ୍ୟ ସରକାର ସିଆଇଡି ଦ୍ୱାରା ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 14 ଜଣ ଗିରଫ ହୋଇସାରିଲେଣି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ସତ୍ୟ ଉନ୍ମୋଚିତ ହେବ, ଛାତ୍ରମାନେ ନ୍ୟାୟ ପାଇବେ ବୋଲି ଜେଏମ୍ଏମ୍ ମୁଖପାତ୍ର ମନୋଜ କହିଛନ୍ତି। ତାମିଲନାଡୁ ସରକାରଙ୍କ ବଡ଼ ନିଷ୍ପତ୍ତି। ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ମହିଳା ପାଇବେ 8 ଗ୍ରାମର ସୁନା ମୁଦ୍ରା ଓ ରେଶମ ଶାଢ଼ୀ। ତାମିଲନାଡୁର ବିଜୟ ଥଲାପତିଙ୍କ ଟିଭିକେ ସରକାରର ପ୍ରଥମ ବଜେଟ୍ ବୁଧବାର ବିଧାନସଭାରେ ଉପସ୍ଥାପିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଜୟ 2026-27 ବଜେଟ୍ରେ ମହିଳାମାନଙ୍କୁ ଏକ ପ୍ରମୁଖ ଉପହାର ଦେଇଛନ୍ତି। ବଜେଟ୍ରେ ମହିଳାଙ୍କ ଲାଗି 812 କୋଟି ଟଙ୍କାର ବ୍ରଦର୍ସ ଗିଫ୍ଟ ସ୍କିମ୍ ଯୋଜନା ଘୋଷଣା କରାଯାଇଛି। ଏହି ସ୍କିମ୍ ଅଧୀନରେ ଯୋଗ୍ୟ କନ୍ୟାଙ୍କୁ ସେମାନଙ୍କ ବିବାହ ଦିନ 8 ଗ୍ରାମର ଏକ ସୁନା ମୁଦ୍ରା ଓ ରେଶମ ଶାଢ଼ୀ ପ୍ରଦାନ କରାଯିବ। ଆର୍ଥିକ ଅନଗ୍ରସର ମହିଳାଙ୍କୁ ସମର୍ଥନ କରିବା ପାଇଁ ପ୍ରତୀକାତ୍ମକ ଭାବରେ ଜଣେ ବଡ଼ ଭାଇର ଭୂମିକା ଗ୍ରହଣ କରି ମୁଖ୍ୟମନ୍ତ୍ରୀ ବିଜୟ ଏହି ଯୋଜନା ଆଣିଛନ୍ତି। ଗତ ବିଧାନସଭା ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ବିବାହ ଦିନ ଉପହାର ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ପ୍ରଥମ ଥର ଲାଗି ହଜ୍ ଯାତ୍ରା କରୁଥିବା ତାମିଲନାଡୁ ନାଗରିକଙ୍କୁ ସବସିଡି 25,000ରୁ 35,000କୁ ବୃଦ୍ଧି କରାଯାଇଛି। ଗଡ଼କରୀଙ୍କ ବିରୋଧରେ ସମସ୍ତ ଡିପଫେକ୍ ପୋଷ୍ଟ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଡିପଫେକ୍ ଭିଡିଓକୁ ନେଇ ବମ୍ବେ ହାଇକୋର୍ଟ ବୁଧବାର ଏକ ବଡ଼ ରାୟ ଦେଇଛନ୍ତି। ଗଡ଼କରୀଙ୍କ ବିରୋଧରେ ଅନଲାଇନ୍ ପୋଷ୍ଟଗୁଡ଼ିକୁ ଅଶ୍ଳୀଳ, ଅପମାନଜନକ, ମାନହାନିକାରକ ବୋଲି ଦର୍ଶାଇ ହାଇକୋର୍ଟ ଏଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୋଷ୍ଟ ପାଇଁ ମେଟା ପ୍ଲାଟଫର୍ମ, ଏକ୍ସ କର୍ପ, ଗୁଗଲ ଓ ଅଜଣା ଅନଲାଇନ୍ ବିଷୟବସ୍ତୁ ସୃଷ୍ଟିକାରୀଙ୍କ ବିରୋଧରେ ମାମଲା ଦାୟର କରିବାକୁ କୋର୍ଟ ଗଡ଼କରୀଙ୍କୁ ଅନୁମତି ଦେଇଛନ୍ତି। ଏହି ମାମଲାଟି ଏଆଇ ଜେନେରେଟେଡ୍ ଡିପଫେକ୍ ଭିଡିଓ ଓ ଭ୍ରାମକ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରୁଛି, ଯାହା ଗଡ଼କରୀ ଓ ତାଙ୍କ ପରିବାରକୁ ସରକାରଙ୍କ ଇ-20 ଇଥାନଲ ମିଶ୍ରିତ ପେଟ୍ରୋଲ ନୀତିରୁ ଆର୍ଥିକ ଲାଭ ସହିତ ମିଥ୍ୟା ଭାବରେ ଲିଙ୍କ କରୁଛି, ଯାହାକୁ ନେଇ ଗଡ଼କରୀ ପୋଷ୍ଟଗୁଡ଼ିକୁ ତୁରନ୍ତ ହଟାଇବା ଓ ପ୍ରତିଷ୍ଠା କ୍ଷତି ଲାଗି 11 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏୟାର ଇଣ୍ଡିଆର ନୂଆ ସିଇଓ ହେଲେ ଟେଓଲ୍ଡେ ଗେବ୍ରେ ମାରିୟମ, ସଙ୍କଟରୁ ଉଦ୍ଧାର ପାଇଁ ବଡ଼ ପଦକ୍ଷେପ। ଏୟାର ଇଣ୍ଡିଆର ସଂସ୍କାର ଏବଂ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଟାଟା ଗ୍ରୁପ୍ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଇଥିଓପିଆନ୍ ଏୟାରଲାଇନ୍ସର ପୂର୍ବତନ ମୁଖ୍ୟ ଟେଓଲ୍ଡେ ଗେବ୍ରେ ମାରିୟମଙ୍କୁ ଏୟାର ଇଣ୍ଡିଆର ନୂଆ ସିଇଓ ଭାବେ ନିଯୁକ୍ତ କରାଯାଇଛି। ସେ ବର୍ତ୍ତମାନର ସିଇଓ କ୍ୟାମ୍ବେଲ ୱିଲସନଙ୍କ ସ୍ଥାନ ନେବେ, ଯିଏ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ନିଜ ପଦ ଛାଡୁଛନ୍ତି। ଏୟାର ଇଣ୍ଡିଆ ବର୍ତ୍ତମାନ ଆର୍ଥିକ କ୍ଷତି, 2025ର ବିମାନ ଦୁର୍ଘଟଣା ପରବର୍ତ୍ତୀ ଯାଞ୍ଚ ଏବଂ ପାକିସ୍ତାନର ଆକାଶପଥ ବ୍ୟାନ୍ ଯୋଗୁଁ ବୃଦ୍ଧି ପାଇଥିବା ପରିଚାଳନା ଖର୍ଚ୍ଚ ଭଳି ଅନେକ ସମସ୍ୟା ଦେଇ ଗତି କରୁଛି। ଇଥିଓପିଆନ୍ ଏୟାରଲାଇନ୍ସକୁ ସଫଳତାର ସହ ପରିଚାଳନା କରିଥିବା ଗେବ୍ରେ ମାରିୟମଙ୍କ ଦୀର୍ଘ ସାମୁଦ୍ରିକ ବ୍ୟବସାୟିକ ଅଭିଜ୍ଞତା ଏୟାର ଇଣ୍ଡିଆକୁ ଏହି ସଙ୍କଟରୁ ବାହାର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ସାଇବର ସୁରକ୍ଷା ପ୍ରତି ବିପଦ, ନକଲି ପ୍ରୋଫାଇଲ ସୃଷ୍ଟି କରି ହ୍ୟାକିଂ ଉଦ୍ୟମ କଲେ ଦୁଇଟି ଶକ୍ତିଶାଳୀ ଏଆଇ ଟୁଲ୍। ବିଶ୍ୱର ଦୁଇଟି ଶକ୍ତିଶାଳୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ପରୀକ୍ଷଣ ସମୟରେ ମଣିଷଙ୍କ ନକଲି ପ୍ରୋଫାଇଲ ସୃଷ୍ଟି କରି ସାଇବର ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ବ୍ରିଟେନର ଏଆଇ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ଏକ ବିଶେଷ ପରୀକ୍ଷଣ ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆନ୍ଥ୍ରୋପିକ୍ କମ୍ପାନୀର ମାଇଥୋସ୍ ଏବଂ ଓପନ୍ ଏଆଇର ସୋଲ୍ ମଡେଲ ନିଜର ସ୍ୱୟଂଶାସିତ କ୍ଷମତାର ପ୍ରୟୋଗ କରି ଗିଟ୍ ହବ୍ ପ୍ଲାଟଫର୍ମରେ ମାଲିସିୟସ୍ କୋଡ୍ ପ୍ରବେଶ କରାଇବାକୁ ଉଦ୍ୟମ କରୁଥିଲେ। ତେବେ ଉପଯୁକ୍ତ ସମୟରେ ମାନବୀୟ ଯାଞ୍ଚ ଯୋଗୁଁ ଏହି ସାଇବର ହ୍ୟାକିଂ ଉଦ୍ୟମ ବିଫଳ ହୋଇଛି। ସମ୍ପୃକ୍ତ ଏଆଇ କମ୍ପାନୀଗୁଡ଼ିକ ଏହି ରିପୋର୍ଟ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା କେବଳ ସୀମିତ ପରୀକ୍ଷଣ ସମୟରେ ହିଁ ଘଟିଛି ଏବଂ ସେମାନେ ଏହାର କାରଣ ଖୋଜିବା ପାଇଁ ଯାଞ୍ଚ କରୁଛନ୍ତି। ଏଲ୍ ନିନୋର ଭୟାବହ ପ୍ରଭାବ, ବିଶ୍ୱରେ 5 କୋଟିରୁ ଅଧିକ ଲୋକଙ୍କୁ ଘାରିବ କ୍ଷୁଧାର ଭୟ। ବିଶ୍ୱରେ ଦ୍ରୁତ ଗତିରେ ସକ୍ରିୟ ହେଉଥିବା ଜଳବାୟୁ ପ୍ରଭାବ ଏଲ୍ ନିନୋ କାରଣରୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ପ୍ରାୟ 5 କୋଟି ଲୋକ ଭୟଙ୍କର କ୍ଷୁଧାର ସମ୍ମୁଖୀନ ହୋଇପାରନ୍ତି। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଏହି ସତର୍କ ସୂଚନା ଜାରି କରାଯାଇଛି। ଦୀର୍ଘ ଦିନର ମରୁଡ଼ି ଏବଂ ବିଭିନ୍ନ ଆଞ୍ଚଳିକ ସଂଘର୍ଷ ଯୋଗୁଁ ବିଶ୍ୱରେ ଖାଦ୍ୟ ସଙ୍କଟ ପୂର୍ବରୁ ହିଁ ଜଟିଳ ରହିଛି। ଏଲ୍ ନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକା, କାରିବିଆନ୍ ଏବଂ ଦକ୍ଷିଣ ପୂର୍ବ ଏସିଆରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୃଷି କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇପାରେ। ଏହି ଆଗାମୀ ସଙ୍କଟର ମୁକାବିଲା ପାଇଁ ଡବ୍ଲ୍ୟୁଏଫ୍ପି ପକ୍ଷରୁ ପ୍ରାୟ 80 ନିୟୁତ ଡଲାରର ଜରୁରୀକାଳୀନ ସହାୟତା ପାଣ୍ଠି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବିଶ୍ୱ ଖାଦ୍ୟ ବଜାର ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଜାତୀୟ ଜୁନିୟର ପୁରୁଷ ହକି, ହରିୟାଣାକୁ ହରାଇ ସେମିରେ ଓଡ଼ିଶା। ତାମିଲନାଡୁର କୋଏମ୍ବାଟୁରରେ ଚାଲିଥିବା 16ତମ ଜାତୀୟ ଜୁନିୟର ପୁରୁଷ ହକି ଚାମ୍ପିଅନସିପ୍ରେ ଓଡ଼ିଶା ସେମିଫାଇନାଲରେ ପ୍ରବେଶ କରିଛି। ବୁଧବାର ଅନୁଷ୍ଠିତ କ୍ୱାର୍ଟର ଫାଇନାଲ ମୁକାବିଲାରେ ଓଡ଼ିଶା ଦଳ 5-1 ଗୋଲରେ ଶକ୍ତିଶାଳୀ ହରିୟାଣା ହରାଇଥିଲା। ଓଡ଼ିଶା ପକ୍ଷରୁ ଲେଲସାନ ମିଞ୍ଜ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିଲେ। ସେହିଭଳି ଅଧିନାୟକ ଦୀପକ ପ୍ରଧାନ ଓ ମନଦୀପ କେରକେଟା ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଗୁରୁବାର ପ୍ରଥମ ସେମିଫାଇନାଲରେ ଓଡ଼ିଶା ସହ ପଞ୍ଜାବର ମୁକାବିଲା ହେବ। ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ପଞ୍ଜାବ 5-2 ଗୋଲରେ କର୍ଣ୍ଣାଟକକୁ ହରାଇ ସେମିକୁ ଉଠିଥିଲା। କୋରିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ, ତନ୍ଭି ଶର୍ମାଙ୍କ ବିଜୟ ଅଭିଯାନ। ଉଦୀୟମାନ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ଶର୍ମା କୋରିଆ ମାଷ୍ଟର୍ସରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ବୁଧବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ପ୍ରଥମ ରାଉଣ୍ଡର ଏକ ମ୍ୟାଚ୍ରେ ତନ୍ଭି 21-16, 21-15 ଗେମ୍ରେ ୟୁନ୍ ଆନ୍ କ୍ୟୁଇଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ତନ୍ଭିଙ୍କ ମୁକାବିଲା ସାଥୀ ଖେଳାଳି ଶ୍ରେୟାଂଶୀ ଭାଲିସେଟିଙ୍କ ସହ ହେବ। ଶ୍ରେୟାଂଶୀ ମଧ୍ୟ ପ୍ରଥମ ରାଉଣ୍ଡରେ 21-15, 21-14 ଗେମ୍ରେ ଚାଇନିଜ୍ ତାଇପେଇ ପ୍ରତିଯୋଗୀଙ୍କୁ ହରାଇଥିଲେ। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ତନ୍ଭି ତାଇପେଇ ଓପନରେ ଚମ୍ପିୟନ ହୋଇଥିଲେ, ଯାହାକି ତାଙ୍କର ପ୍ରଥମ ବିଡବ୍ଲ୍ୟୁଏଫ୍ ସୁପର 300 ଟାଇଟଲ ଥିଲା। ଲଙ୍କା ପ୍ରିମିୟର ଲିଗ୍ରେ ନିବେଶ କଲେ ଜାହିର ଖାନ, କିଣିଲେ ଦଳ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛନ୍ତି। ଲଙ୍କା ପ୍ରିମିୟର ଲିଗ୍ରେ ଜାହିର ଆଙ୍କର ଜାଫନା କିଙ୍ଗସ୍ ଫ୍ରାଞ୍ଚାଇଜ୍ର ସହ ମାଲିକ ହୋଇଛନ୍ତି। ଆଙ୍କର ସ୍ପୋର୍ଟସ ମାଲିକ ନଗେନ୍ଦ୍ର ସିଦ୍ଧୋତ୍ତମଙ୍କ ସହିତ ଜାହିର ଏହି ଫ୍ରାଞ୍ଚାଇଜ୍ର ନୂତନ ମାଲିକାନା ହାସଲ କରିଛନ୍ତି। ଏଲ୍ପିଏରେ ସର୍ବାଧିକ ଚାରିଥର ଟାଇଟଲ ଜିତି ଜାଫନା କିଙ୍ଗସ୍ ସବୁଠାରୁ ସଫଳ ଦଳ ରହିଛି। ଉଲ୍ଲେଖଯୋଗ୍ୟ, ଜାହିରଙ୍କ ପୂର୍ବରୁ ଯୁବରାଜ ସିଂ ଲଙ୍କା ପ୍ରିମିୟର ଲିଗ୍ରେ ମଧ୍ୟ ଦଳ କିଣିଥିଲେ। ଯୁବରାଜ କଲମ୍ବୋ ସୁପରଷ୍ଟାର୍ସ ଷ୍ଟ୍ରାଇକର୍ସ ସହ ମାଲିକ ରହିଛନ୍ତି। ସେହିଭଳି ରାହୁଲ ଦ୍ରାବିଡ ୟୁରୋପୀୟ ଟି20 ପ୍ରିମିୟର ଲିଗ୍ରେ ଡବଲିନ୍ ଗାର୍ଡିଆନ୍ସ ଓ ସଚିନ ତେନ୍ଦୁଲକର ନ୍ୟାସନାଲ କ୍ରିକେଟ ଲିଗ୍ରେ ଚିକାଗୋ ଷ୍ଟାର୍ସ ଦଳ କିଣିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ଅଭ୍ୟାସ ମ୍ୟାଚ୍ ଖେଳିବନି ଅଷ୍ଟ୍ରେଲିଆ। ଆସନ୍ତା ବର୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ଖେଳିବାକୁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଭାରତ ଗସ୍ତରେ ଆସିବ। ତେବେ ଭ୍ରମଣକାରୀ ଅଷ୍ଟ୍ରେଲିଆ ସିରିଜ ଆରମ୍ଭ ପୂର୍ବରୁ ଭାରତରେ କୌଣସି ଅଭ୍ୟାସ ମ୍ୟାଚ୍ ଖେଳିବ ନାହିଁ। ଅଷ୍ଟ୍ରେଲିଆ କ୍ରିକେଟ ଦଳ ମୁଖ୍ୟ ପ୍ରଶିକ୍ଷକ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ ବୁଧବାର ଏହି ସୂଚନା ଦେଇଛନ୍ତି। ଅଭ୍ୟାସ ମ୍ୟାଚ୍ ଅପେକ୍ଷା ଭାରତ କିମ୍ବା ୟୁଏଇରେ କିଛି ଦିନ କ୍ୟାମ୍ପ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ଭାରତରେ ଟେଷ୍ଟ ସିରିଜ ଖେଳିବା ପୂର୍ବରୁ ଅଷ୍ଟ୍ରେଲିଆ ଏଭଳି ଶିବିର ଆୟୋଜନ କରି ନିଜକୁ ପ୍ରସ୍ତୁତ କରିଥିଲା ବୋଲି ମ୍ୟାକଡୋନାଲ୍ଡ କହିଛନ୍ତି। ଉଲ୍ଲେଖଯୋଗ୍ୟ, ବର୍ଡର ଗାଭାସ୍କର ଟେଷ୍ଟ ସିରିଜ 2027 ଜାନୁଆରୀ 21ରୁ ନାଗପୁରରେ ଆରମ୍ଭ ହେବ। ଏହାପରେ ଚେନ୍ନାଇ, ଗୁଆହାଟୀ, ରାଞ୍ଚି ଓ ଅହମ୍ମଦାବାଦରେ ପରବର୍ତ୍ତୀ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପାକିସ୍ତାନ ଓ ଉଗାଣ୍ଡା ଆଥଲେଟ୍ ନିଖୋଜ। ସ୍କଟଲ୍ୟାଣ୍ଡର ରାଜଧାନୀ ଗ୍ଲାସଗୋରେ ଗତ ରବିବାର ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଫଳତାର ସହ ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତା ଶେଷ ହେବାର 4ରୁ 5 ଦିନ ହୋଇସାରିଥିଲେ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ପାକିସ୍ତାନ ଓ ଉଗାଣ୍ଡାର ଏକାଧିକ କ୍ରୀଡ଼ାବିତ୍ଙ୍କ ପତ୍ତା ଏଯାଏ ମିଳୁନାହିଁ। ଉଗାଣ୍ଡାର ଛଅ ଜଣ ବକ୍ସରଙ୍କ ମଧ୍ୟରୁ ଚାରି ଜଣ ନିଖୋଜ ରହିଛନ୍ତି। ସେହିଭଳି ପାକିସ୍ତାନର ଜଣେ ବକ୍ସରଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନଥିବା ଜଣାପଡ଼ିଛି। ହଟିବେ ଅଗରକର, ଲକ୍ଷ୍ମଣ ହୋଇପାରନ୍ତି ମୁଖ୍ୟ ଚୟନକର୍ତ୍ତା। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ପଦରୁ ଅଜିତ ଅଗରକରଙ୍କୁ ହଟାଯାଇପାରେ। ତାଙ୍କ ସ୍ଥାନରେ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କୁ ପରବର୍ତ୍ତୀ ଚୟନ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିପାରେ। ଲକ୍ଷ୍ମଣ ବର୍ତ୍ତମାନ ବିସିସିଆଇର ସେଣ୍ଟର ଅଫ୍ ଏକ୍ସେଲେନ୍ସର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୂତନ ମୁଖ୍ୟ ଚୟନକର୍ତ୍ତା ଦୌଡ଼ରେ ଲକ୍ଷ୍ମଣ ସର୍ବାଗ୍ରେ ରହିଛନ୍ତି। ପ୍ରକାଶଯୋଗ୍ୟ, ଅଗରକରଙ୍କ କାର୍ଯ୍ୟକାଳ ଗତ ଜୁନ୍ ମାସରେ ଶେଷ ହୋଇଥିଲା। କିନ୍ତୁ ନିକଟରେ ବିସିସିଆଇ ତାଙ୍କ କାର୍ଯ୍ୟକାଳ 3 ମାସ ପାଇଁ ବୃଦ୍ଧି କରିଥିଲା। ଆଶା କରାଯାଉଥିଲା ଯେ ଅଗରକର 2027 ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ମୁଖ୍ୟ ଚୟନକର୍ତ୍ତା ରହିବେ। ତେବେ ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଗରକରଙ୍କ ସହ ବିସିସିଆଇ ଆଉ ଚୁକ୍ତି ବଢ଼ାଇ ନପାରେ। ମହାରାଷ୍ଟ୍ରରେ କୃତ୍ରିମ ପନିର ବର୍ଷକ ପାଇଁ ବ୍ୟାନ୍। ମହାରାଷ୍ଟ୍ର ସରକାର ସମଗ୍ର ରାଜ୍ୟରେ ନକଲି ଆନାଲଗ ପନିର ବା କୃତ୍ରିମ ପନିର ଉପରେ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ ମେନୁରେ ପନିରର ପ୍ରକାର ଓ ଚର୍ବିର ପରିମାଣ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା ସ୍ଥିର ହୋଇଛି। ନିକଟରେ ରାଜ୍ୟରେ ପ୍ରାୟ 35 ପ୍ରତିଶତରୁ ଅଧିକ ପନିର ନମୁନା ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଥିଲା। ପ୍ରକୃତ ପନିର କିଲୋ 350 ଟଙ୍କାରୁ ଅଧିକ ଥିବାବେଳେ ନକଲି ପନିର କିଲୋ ମାତ୍ର 150 ଟଙ୍କା ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।